ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଖବର, ଯାହାକି ବଡ଼ ଦୁଃଖ ଖବର। ଆଉ ନାହାନ୍ତି ସୁଷମା। ପୁରା ଦେଶରେ ଶୋକାକୁଳ ପରିବେଶ। ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ତୁଙ୍ଗ ନେତାଙ୍କ ଶୋକ ପ୍ରକାଶ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ସୁଷମା ସ୍ୱରାଜଙ୍କୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡ, ଶେଷ ନିଶ୍ୱାସ ତ୍ୟାଗ କଲେ ସୁଷମା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ 67 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି। ସୁଷମାଙ୍କ ଦେହାନ୍ତରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ପୁରା ଦେଶ ନିସ୍ତବ୍ଧ ହୋଇଯାଇଛି। ନିଜର ପ୍ରିୟ ନେତାଙ୍କୁ ହରାଇବା ପରେ ବିଜେପି ଶିବିରରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସୁଷମାଙ୍କ ବିୟୋଗରେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଥିବାବେଳେ ନିଜର କାର୍ଯ୍ୟକ୍ଷମତା ପାଇଁ ବେଶ ପ୍ରଶଂସା ସାଉଁଟିଥିବା ସୁଷମାଙ୍କ ଦେହାନ୍ତ ଖବର ଶୁଣି ସାଧାରଣ ଲୋକ ମଧ୍ୟ ବେଶ ଭାଙ୍ଗି ପଡ଼ିଛନ୍ତି। ତିନିଥର ବିଧାୟକ, ସାତଥର ସଂସଦ, 25 ବର୍ଷ ବୟସରେ ସର୍ବକନିଷ୍ଠ କ୍ୟାବିନେଟ ମନ୍ତ୍ରୀ, ଏମିତି ଥିଲା ସୁଷମାଙ୍କ ରାଜନୀତିର କ୍ୟାରିୟର। ନିଜ କାର୍ଯ୍ୟଦକ୍ଷତା ବଳରେ ପୁରା ଦେଶବାସୀଙ୍କ ମନ ଜିଣିଥିବା ସୁଷମା ଅତି କମ ବୟସରୁ ହିଁ ରାଜନୀତିରେ ଏଣ୍ଟ୍ରି କରିଥିଲେ। ହରିୟାଣାରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ସୁଷମା ପରବର୍ତ୍ତୀ ସମୟରେ ଜାତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିବାରେ ସକ୍ଷମ ହୋଇଥିଲେ। ସୁଷମା ସ୍ୱରାଜ ନିଜର ରାଜନୈତିକ କ୍ୟାରିୟରରେ ଅନେକ ମାଇଲ ଖୁଣ୍ଟି ହାସଲ କରିଛନ୍ତି। ପଞ୍ଜାବର ଆମ୍ବାଲା, ଏବେ ହରିୟାଣାରେ ଜନ୍ମଗ୍ରହଣ କରିଥିବା ସୁଷମା 1977ରେ ମାତ୍ର 25 ବର୍ଷ ବୟସରେ କ୍ୟାବିନେଟ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ଦେଶର ସର୍ବକନିଷ୍ଠ କ୍ୟାବିନେଟ ମନ୍ତ୍ରୀ ଭାବେ ରେକର୍ଡ କରିଥିଲେ ସୁଷମା। 1977ରୁ 1979 ପର୍ଯ୍ୟନ୍ତ ଆଠଟି ବିଭାଗର ମନ୍ତ୍ରୀ ରହିଥିଲେ ସୁଷମା। ପରେ 27 ବର୍ଷ ବୟସରେ 1979ରେ ହରିୟାଣା ରାଜ୍ୟର ଜନତା ଦଳର ଅଧ୍ୟକ୍ଷ ହୋଇଥିଲେ ସୁଷମା। ତିନିଥର ବିଧାୟିକା ଓ ସାତଥର ସଂସଦ ଥିବା ସୁଷମା 1998ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେହିଭଳି ଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଓ ପ୍ରଥମ ମହିଳା ବିରୋଧୀ ଦଳ ନେତା ହେବାର ରେକର୍ଡ ନିଜ ନାଁରେ କରିଥିଲେ ସୁଷମା। ଏହାଛଡ଼ା ଇନ୍ଦିରା ଗାନ୍ଧୀଙ୍କ ପରେ ଦେଶର ଦ୍ୱିତୀୟ ମହିଳା ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସୁଷମା। ବିଗତ 4 ଦଶନ୍ଧିରେ 11 ଥର ନିର୍ବାଚନ ଲଢ଼ିଥିବା ସୁଷମା ଅସୁସ୍ଥତା କାରଣରୁ ଚଳିତ ନିର୍ବାଚନ ଲଢ଼ିନଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇଏ ଥିଲା ବଡ଼ ଖବର, ଯାହାକି ସୁଷମାଙ୍କ ନିଧନ ହୋଇଛି। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ସୁଷମାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.